ଲକିଲି ସେ ମାନେ ସେଇ ଟାଇମରେ ମାନେ ଭଗବାନ ମୁଁ ତ ସେଠି ସେ ଦେଖିଦେଲି।
ଗୋଟେ ମିନିଟ୍ର ଏଇଠି
ହସୁଛୁ କ'ଣ? I am not happy. Mahi ଡରିଲେ ସେ ହସୁଛି।
ଦେଶୀ ଚିକେନ ଆଉ ଏଠି ମାନେ ବନି ବି ବିକୁଛନ୍ତି ଏ ଫାର୍ମରେ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ କହିଲ?
ଦେଶୀ ଚିକେନ ଆଣିବାକୁ।
ଦେଶୀ ଚିକେନ ଆଣିବାକୁ ଯାଉଛୁ। ଆଉ ଗୋଟେ ଆଜି ଦେଶୀ କୁକୁଡ଼ା ଝୋଳ ହବ। ଦେଶୀ ଚିକେନ ଦୋକାନଟା ଏଠୁ ଆମ ଘରଠୁ କେତେ ସମୟ ଲାଗିବ କହିଲ? ବାଟ କେତେ ବାଟ?
20-25 ମିନିଟ୍, 25 ମିନିଟ୍ ଲାଗିବ ବୋଧେ।
ନା, ପାଖାପାଖି 30 ମିନିଟ୍ର ବାଟ। ମାନେ 30 ମିନିଟ୍ ଚଲେଇକି ଯିବୁ, ଚିକେନ ଧରିବୁ, ତାପରେ ଆସିବୁ, ଆଉ 30 ମିନିଟ୍, ମାନେ ଘଣ୍ଟାଟେ ଲାଗିବ ଗୋଟେ ଯାଇକି ଦେଶୀ ଚିକେନ ଯୋଉଠୁ ଆସିବ।
ଟେଷ୍ଟ ବହୁତ ଭଲ ମାନେ।
ସେ ବା ସେଇଥିପାଇଁ ନହେଲେ ଘଣ୍ଟାଟେ ଡ୍ରାଇଭ୍ ହଉଛି, ନହେଲେ କାହିଁ ହେଇଥାନ୍ତା ଘଣ୍ଟାଟେ ଡ୍ରାଇଭ୍।
ମତେ ବେଳେ ଲାଗୁଛି ମାନେ ମୁଁ ଏ ଯୋଉ ଏଠି ଚିକେନ, ମୁଁ ଯୋଉ ମାନେ ସେ ଚିକେନ ଛାଡ଼ିକି ଖାଲି ଦେଶୀ ଚିକେନ ଖାଇବା ବହୁତ ଭଲ ଟେଷ୍ଟ, କିନ୍ତୁ ଯେତେ ଦୂର ବୋଲି ସବୁବେଳେ ଯାଇ ହବନି, ସେଟା କଥା।
ସେଇଆ।
ଥରେ ହେଲେ ଆମେ ତିନିଥର ଖଣ୍ଡେ ହବ ନା ଗୋଟେ ଚିକେନ ହେଲେ
ସେ ତ ସେଠି ଚିକେନ ଚାଲନ୍ତୁ ଦେଖୁଛି, ଚିକେନ ପୁରା ବାଛିବେ, ନିଜେ ଯୋଉଟା ବାଛିବେ ସେଇଟାକୁ କାଟିକି ଦବ।
Chicken farm.
ତାଇ ହୋଙ୍ଗ ଫାର୍ମ।
ଆଜି ଏଥର ଦିଟା ନେଇଯାଇଛ ଚିକେନ, କଣ କହୁଛ? ରା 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 ରା।
କ'ଣ କ'ଣ ମିଳୁଛି ଏଠି ଲେଖିଛି, ଡକ୍ସ, ଚିକେନ, ଫିଜନ୍, କ୍ୱେଲ୍, ଗିଜ୍, କ'ଣ ବେ ବାବା। ଏଇଠି ସବୁ ଚିକେନ ଅଛନ୍ତି। ଯୋଉ ବି ଚିକେନ ବାଛିକି କହିଲେ ସେ କାଢ଼ିକି ନବ, ତାକୁ କାଟିକି ସ୍କିନ୍ ଅଫ୍ କରିକି କ୍ଲିନ୍ କରିକି ଦବ ହେରି। ଏଇଠି ବି ପୁରା ଦେଖନ୍ତୁ କ'ଣ ସବୁ ଏଇଟା କ'ଣ? ଏଠି ବି ସବୁ କ'ଣ କୁକୁଡ଼ା, କୁକୁଡ଼ା ନା କ'ଣ? କୁକୁଡ଼ା ନାଇଁ କ'ଣ ମୁଁ ବୁଝିପାରୁନି। ଏଇଟା କ'ଣ ଯଦି କିଏ ଜାଣିପାରୁଥିବେ କମେଣ୍ଟରେ ଜଣେଇବେ ତ, ଏଇଟା କ'ଣ ଲୋକ ନେଇ ଖାଉଛନ୍ତି। ଠେକୁଆ ମାଂସ ବି ଖାଆନ୍ତି। ଠେକୁଆ ବି ନେଇକି କାଟିକି ଖାଉଛନ୍ତି ଲୋକ। ତ ଏଠି ଠେକୁଆ ବି ବିକୁଛନ୍ତି। କେତେ କ୍ୟୁଟ୍ ଲାଗୁଛନ୍ତି ଏ ରାବିଟ୍ ଗୁଡ଼ାକ। କିନ୍ତୁ ଏଇଟା ଚାଇନିଜ୍ ଫାର୍ମଟା, ତ ଚାଇନିଜ୍ ଲୋକମାନେ ତ ସବୁ ଜିନିଷ ବି ଖାଆନ୍ତି, ତ ଠେକୁଆ ବି ବିକ୍ରି ହେଉଛି ଏଠି। ତ କୁକୁଡ଼ା ବୁଝନ୍ତି ଆଉ। ତ ଏଇ ଦେଶୀ ଚିକେନ୍ ନେଇକି ଆସିଗଲୁ। ଆକୁ ମୁଁ ଧୋଇଦେଲିଣି ଆଉ ଡାଇରେକ୍ଟଲି ପ୍ରେସର କୁକର୍ରେ କରିବି ସୋରିଷ ତେଲ ଦେଇକି, କାରଣ ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ତ ସବୁ ତ ଗୋଟା ମସଲା ପକାଇଦେଲି ଆଉ ତାପରେ ପିଆଜ କାଟିକି ପକାଉଛି। ଯେମିତି ମସଲା କଷା ହୁଏ ସେମିତି କରିବି, ଖାଲି ଅଲଗା କରୁଛି ଯେ ଅଦା ରସୁଣ ପେଷ୍ଟ ନ ପକାଇକି ଅଦା ରସୁଣ ଛେଚିକି ପକାଇବି ଆ ଦେହରେ। ସେଇଟା ଯେଉଁ ଗୋଟେ ପୁରା ଟିକେ ଇଏ ଭଳିଆ, ମାନେ ଗାଁର ଯେଉଁ ଟେଷ୍ଟ ଆସେ ସେଇଭଳିଆ ଆସିବା ପାଇଁ। ତ ଅଦା ରସୁଣ ଛେଚିକି ପକାଉଛି, ମସଲା କଷିବି। ତାପରେ ଏଇ ପିସ୍ଟା ଟିକେ ବଡ଼ ବଡ଼ ଅଛି ଆଉ ସିଝିବାକୁ ଟାଇମ୍ ଲାଗିବ, ତ ତେଣୁକରି ଏକାଥରେ କଷିକି ପ୍ରେସରରେ ହିଁ ଗୋଟେ ସିଟି ଦେବାକୁ ପଡ଼ିବ। ତ ହେଇଯିବ ଆମର ଦେଶୀ ଚିକେନ୍ ତରକାରୀ। ମସଲା କଷିକି କରିଦେଉଛି, କାରଣ ଦେଶୀ ଚିକେନ୍ ଯେମିତି କହିଥିଲି କି ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ଏଇଥିରେ ଏକାଥରେ ପ୍ରେସର କୁକର୍ରେ ମାନେ ସିଟି ଦିଆହେବ। ପୁରା ମାନେ ଚର୍ବି ବାଲା ମାଂସ ନା, ବଡ଼ ବଡ଼ ପିସ୍ କାଟିଛ। ଯୋଉ ଆମର ଫ୍ରୋଜେନ୍ ଚିକେନ୍ ଆସିଲେ ସେ ଯେମିତିଆ ଥାଏ, ତାଠୁ ବିରାଟ ବଡ଼ ବଡ଼ ପିସ୍। ଚିକେନ୍ ପକେଇଲି, ଆକୁ ଏମିତିରେ 10-15 ମିନିଟ୍ ଖଣ୍ଡେ ଟିକେ କଷିବି, ତାପରେ ଆଳୁ ପକେଇକି ପାଣି ଦେଇକି ସିଟି ଦେବା।
ଭାଇ, ଚିକେନ କଣ ଏତେ ଟିକେ ବଡ଼ ବଡ଼ ପିସ୍ ପୁରା କରିଛି।
ସେ ବଡ଼ ବଡ଼ ପିସ୍।
ଆ ଝୋଳ ଦେଖିକି ପୁରା ସର ପଡ଼ିଯାଉଛି। ମାନେ ଏଇ ବହୁତ ଭଲ ବନିଥିବ, ଆ ଭିତରେ କିଛି ବି ଡାଉଟ୍ ନାହିଁ।
ଝୋଳ ଟେଷ୍ଟ ମାନେ ଭାଇ
କେମିତି ହେଇଛି?
ବହୁତ ଭଲ। ହଁ।
ଫ୍ରୋଜେନ୍ ଚିକେନ୍ ଠାରୁ ବହୁତ ବଢ଼ିଆ।
କାହିଁ ଏଠୁ ଚିକେନ୍ ଆଣୁଛି ଯେଉଁ କ୍ରଗର କି ଆଉ ଯେଉଁଠି ବି ଆଣିବା କଥା ନୁହଁ, ଟିକେ ଦୂର ହେଉଛି। ଓ ଏକ୍ସିଲେଣ୍ଟ।
ଟିକେ ମାନେ ଘଣ୍ଟେକର ଡ୍ରାଇଭ୍ର ମୂଲ୍ୟ।
ଓ ମାନେ କଲିଜା ଫଲିଜା ବି ଅଛି। ଆଉ ଏଇଟା କରାଟ।
ସେ ପୁରା ହୋଲ୍ ଚିକେନଟା କାଟିକି ଦଉଛି ଆଉ।
ଆଳୁ ଏତେ ବଡ଼ ପକେଇଛ।
ଏ ଝୋଳଟା କିନ୍ତୁ ସେତେ ଏଇ ଯୋଉ ବାସ୍ନାଟା ଆସୁଛି, ଦେଶୀ ଚିକେନ ତରକାରୀ ବାସ୍ନା ଆସୁଛି, ବାସ୍ନାଟା ଗୋଟେ ଅଲଗା ପ୍ରକାର।
ନା, ବ୍ରଏଲର ଦେଶୀ ଦେଶୀ ଭାଇ ଯାଇ କହିଯିବ। କ'ଣ ବସିଛ ସେଠି? ରୁହି ଶୋଇଛି।
ଏଇଟାକୁ ଆଣିକି ଏଇଠି ଦେଖ, ଗୋଟେ ଏମିତି ଶୁଆଇଲି ହେଲା, ସେ ଖାଲି ଯାଇକି ରୁହିକୁ ଟାଣୁଛି।
ହଁ, ଦିଦି ଆଟାକ୍ କରୁଛି ଟିକେ।
ତୁ ତ ସେଇଥିପାଇଁ କ୍ରିବ୍ରେ ଶୋଇବା କଥା, ସେ ଟିକେ ବି ଆଣିକି ରଖିବେ ଘରେ, ଖାଲି ଦିଦି ଦିଦି ଖାଲି।
ଏତେ ଖୁସି କ'ଣ?
ଆ ଏଇ ଘୁମୁରି।
ଗଲା।
ମାଡ଼ିଯିବ ମାଡ଼ିଯିବ ଏଟା।
ଏ ଭାଇ, ସେ ଶୋଇଛି ବେ, ସେ ଶୋଇଛି ମାହି।
ଠାଣି।
କ'ଣ ସେତେବେଳେ ତ ହଇରାଣ। ମୁଁ ଆଉଥରେ କାଲି ରାତିରେ ଏମିତି କଲା, ବୁଝିଲ? କାଲି ସେ ପୁରା ରାତି ଅଧରେ ସେ ଯୋଉ ତା କ୍ରିମ୍ ଦେଇ ପଡୁ ତାକୁ ଆଣ ଦୂର ସେ ଉଠେଇଦେବ, ଦିଦି ଉଠେଇଦେବ, ଦିଦି ଉଠେଇଦେବ।
ତାକୁ ଯେତେ ଟାଣିକି ଆଣିବି ଦେଖିବ, ଏପଟ ରଖିବି, ସେ ଦୌଡ଼ିକି ଯିବ ଖାଲି ଦିଦି ପାଖକୁ।
ମାହି। ଆରେ ଦିଦି ଶୋଇଛି ମାହି।
କେଡ଼େ ଜୋର।
କଣ ହେଲା?
ତୁ ଶୋ, ତୁ ଶୋ, କିଛି ହେଇନି, କିଛି ହେଇନି, ଶୋ।
ବୁଝିଲ? ବୁଝିଲ, କାଲି ରାତିରେ ବି ସେ କ୍ରିମ୍ ଭିତରେ ପୁରା ବାଳ ଜଳ ହଉଥିଲା। ମୁଁ ତ ଟେକି ଆଣି ବେଡ୍ ଶୋଇଦେଲି, ଦିଦିକୁ ଟଣା ଟଣି କରି ଉଠେଇଦେଲା। ଏ କ'ଣ ଏମିତି ହଉଛି ଭାଇ?
ଦିଦି ବି ନା ଜମା ରହିପାରିବନି।
ଭାଇ ଭାଇ, ଗୁଣ୍ଡ ଗୁଣ୍ଡ ହଉଛି।
କଣ ହେଲା ମାହି? ତୁ କଣ କରୁଛୁ? ତୋର ପ୍ରୋବ୍ଲେମ କଣ? ମତେ ଶୋଇବାକୁ ଦଉନୁ।
ହସୁଛୁ ହେଲୋ।
ହସୁ କଣ?
ଯା ସେକ ସେକ।
ମତେ ଶୋଇବାକୁ ଦଉନୁ।
ଗୁଣ ଖରାପ କଲାଣି ଦିଦିକୁ, ଦିଦି ପଛରେ ଲାଗି ଦିଦି। ହଉ ତୁ ଶୋ ଏଇ।
ଦିଦି ଶୋ ଶୋ ଶୋ, ସକାଳୁ ସ୍କୁଲ ଅଛି।
ତୁ ଶୋ, ଶୋଇଲା ଶୋ। ଆହୁଛୁ ନଟି ହଉଛି।
ପୁଣି ଦୌଡ଼ିବ, ପୁଣି ଦୌଡ଼ିବ, ଦେଖେ ଦେଖେ, ସେ ଘୋଡ଼େଇ ଶୋଇବ ଥିବି ଦେଖେ।
ଗୋଡ଼େଇ ଚୁଟି ଟଟା ଦେଖା।
ତୁ ଘୋଡ଼େଇ ହେଇ ଶୋଇଲୁ ଦେଖିଆ।
ସେ ପୁରା ଘୋଡ଼େଇ ସବୁ। ହଁ, ଯା ଦିଦି, କାଇଁ ଦିଦି ନାଇଁ, ଯା।
ଦିଦି ନା।
ଆଉ ଦିଦି ନା, ଦିଦି ନାଇଁ।
ସିଏ କଣ ମାନିବ?
ଭାଇ।
ସିଏ ମାନିଆ ଜନ୍ତୁ।
ଦିଦି ନାଇଁ।
ଶୋଇବାକୁ ଦବୁ ନା ନାଇଁ? ମାଡ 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 ମାଡ।
ମାଗୁଛୁ।
ମାନେ ଏତେ ଯୋଉ କାଲି ଯୋଉ ତମେ ସେଟା ଯୋଉ ତାକୁ ସେଭ୍ କଲ, ଯୋଉ ପାଟି କଲ, ମାନେ ମୋର ପୁରା ମାନେ ଇଏ ହେଇଯାଇଛି, ଡର ପଶି ଯାଇଛି ପୁରା।
A crisis was averted.
ଆମେ
And there was a needle there, and she was this way, so it would go right in her face.
ମାନେ ଏଇଠି ଜଷ୍ଟ ରୁହି ଶୋଇଛି, ମୁଁ ଶୋଇଛି, ତାକୁ ବେଡ୍ ଉପରେ ଟିକେ ସମୟ ରଖିଛୁ।
ମୋ ମାମା ହସି ହସି କଥା ହଉଛି, ମାହି ବସ୍।
କଥା ଅଛି। ମାନେ ମାହି ଏଇଠି ଶୋଇଥିଲା, ସେପଟେ ପିଲୋ ଗୋଟେ ଦିଆହେଇଛି, ସିଏ ମାନେ ସେ ପିଲୋ ଉପରକୁ ସେଇଠି ପିଲୋ ଦେଇଛି, ସେ ଗଡ଼ିକି ଯାଇକି ସେ ପିଲୋ ଉପରେ ଆଉ ଟିକେ ଗୋଟେ ଗଡ଼ାରେ ସେଠିକୁ ତ ସେପଟେ ପଡ଼ିଥାନ୍ତା ଆଉ।
Yes, and she was like this. That means if she gave one more roll, she'd be like this, and it will land right here.
ମାନେ ସେପଟଟା ପୁଣି ମାନେ କେମିତି ସେ ଯୋଉ ଇଏଟା ବାହାରିକି ଯୋଉ ଥିଲା, ସେ ଡ୍ରୟରଟା ଏମିତି ବାହାରିକି ଅଧା ଖୋଲା ହେଇକି ଅଛି, ମାନେ ଗୁବା ଗୋଟେ ବାହାରିକି ଯୋଉ ନେଲ୍ ଗୋଟେ, ମାନେ ତମେ ସେଠୁ ଦେଖିକି ଡାକିଲ ବୋଲି ଆମେ ଭସ୍ କିନା ତାକୁ ଧଇଲୁ।
I just grabbed her diaper like, "Diaper baby!"
ଲକିଲି ସେ ମାନେ ସେଇ ଟାଇମରେ ମାନେ ଭଗବାନ, ମୁଁ ତ ସେଠି ସେ ଦେଖିଦେଲି ସେ ଗଡୁଛି, ମୁଁ ଚିଲେଇଲେ ପରେ ରୁହି ତାକୁ ଧରିଲା ନା, ରୁହି ଧରିଲା ତାପରେ।
ମାନେ ଗୋଟେ ମିନିଟର ଏଇଠି ଥାଇ
Diaper baby!
ମାନେ ଏମିତି କେମିତି, ମାନେ ଏତେ ସାଙ୍ଗେ ସାଙ୍ଗେ ଆମେ ଏଇଠି ଦିଦିର ମାମାର ଦି ଜଣ ଯାକ ବସୁଛୁ, କଣ ଏମିତି କଣ ହଉଛୁ?
ନହେଲେ ଭାବୁନି ମାନେ ସେ ପଡ଼ିଥାନ୍ତା, ପଡ଼ିଥିଲେ ମାନେ ତଳେ ପଡ଼ିଥିଲେ କାର୍ପେଟ, କିନ୍ତୁ ବାଟରେ ଗଲାବେଳକୁ ଯୋଉ ଡ୍ରୟରଟା ଖୋଲା ଥିଲା, ଡ୍ରୟରଟା ଖୋଲା, ଡ୍ରୟର ଖୋଲା ତାର ନେଲ୍ ବାହାରିଛି ବାଇରେ।
ନା ନା, ସେଇଠି ସେ ଯୋଉ ଡ୍ରୟରଟା ଖୋଲା ଥିଲା, ଯୋଉ ନେଲଟା ବାହାରିଥିଲା। ଓ ମା ଲୋ, ଇଏ ଆଉ ମାନେ ଆକୁ ଆଉ ପିଲୋ ଫିଲୋ ଦେଇକି ବି ଖଟ ଉପରେ ଛାଡି ହବନି।
ମାନେ ଇମାଜିନ୍ କରିବା କଣ ହେଇଥାନ୍ତା ଭାଇ।
ନା, ବେଡ୍ ଉପରେ ମାନେ ଯେତେବେଳେ ନିଦରେ ଶୋଉଛି, ମଝିରେ ମଝିରେ ଯୋଉ ପିଲୋ ଦେଇକି ଛାଡୁଥିଲେ, ସେମିତି ବି ଛାଡି ହବନି।
ଏବେ ବହୁତ ମୁଁ କହିଲି ତଳେ ଛାଡ଼ିଦବ।
ଏ ପିଲୋ ଉପରେ ରୋଲ କରି ଯାଉଛି।
That was the funny part. She was sitting.
କଣ
She pushed herself, push, ବାହାର ପଡ଼ିଲା।
ଏତେ ଆକ୍ଟିଭ କଣ ହେଇଛି ଦେଖିଲ?
ଦରକାର ବେଶୀ ଆକ୍ଟିଭ ହେଲାଣି ଆକ୍ଚୁଆଲି, 3-4 ଦିନ ହେଲାଣି ବହୁତ ମୁଁ
ଏତେ ଆକ୍ଟିଭ, ଏତେ ଆକ୍ଟିଭ କେମିତି ହେଇଛି?
Now she's going too crazy about her Didi too. Do you see how you pulled me while I was sleeping?
ଦିଦି କେନେ ମାଡ଼ି ବସିବ,
ଏ କ'ଣ ତ ଚୁଟି କାଇଁ ନେଉଛୁ?
ଦିଦି କେନେ ମାଡ଼ି ବସିବ, ମାଡ଼ି ବସିବ, ମାଡ଼ି ବସିବ।
Oi, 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 I am not, you might be baby proof.
କଣ କିଲୋ? କଣ?
I am not crazy baby proof.
ଏ ଭାଇ, ଏ ମାହି।
Are you serious? Are you serious?
ସେ ଗୁଣ୍ଡି ଗାଣ୍ଡି ମୁଁ କରିକି।
ଗୁଣ୍ଡି ଗୋଟେ।
What? So once, can I tell you something? Can I tell you something? You're going to laugh. So Mama was holding her. I was like, "You want to give to me?" See, Mama had her tanky mo ହାତକୁ ପଶିଲା। She's like,
କ'ଣ ହଉଛି?
ଦେଖ କଣ ନା ନା, ଜମା ନାହିଁ।
ଟୋଟାଲି ସ୍ଥିର ନାହିଁ। ଟୋଟାଲି ସ୍ଥିର ନାହିଁ।
She just wants to attack Didi.
ଭାଇ, ନଟି ହେଇଥିବୁ, ଖାଇବୁ ଖାଇବୁ ମାନେ ପାଟି ଭିତରେ ଖା।
କଣ ଖାଇବୁ?
ଏ Mahi, ହଁ
Nobody, nobody hit my Didi.
ଲୁଚେଇ
ମାହି, ଏ ମାହି, ମାହି, ହସୁଛୁ କ'ଣ? I am not happy. Mahi, ଡରିଲାଣି, ସେ ହସୁଛି।
ମାଡ଼ ଖାଇବୁ।
ଏ ମାହି, ଅଣିଲୁ, ନଟି ହବୁ, ନଟି ହବୁ ତ ପିଠିରେ ଦିଟା ଖାଇବୁ, ପିଠିରେ ଖାଇବୁ, ପାଟି ବାଟେ ନୁହଁ, ପିଠିରେ ଦିଆହବ।